100 ଟଙ୍କାର ଚିକେନ୍ ପକୋଡ଼ା ନଦେବାରୁ ଦୁର୍ବୃତ୍ତ ନିଆଁ ମାରି ଜାଳିଦେଲା ଛାମିନ୍ ଦୋକାନ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ରହିଥିବା ଗିର୍ଲିଗୁମ୍ପା ଗ୍ରାମ ପଞ୍ଚାୟତ ସ୍ଥିତ ଗିର୍ଲି ଗ୍ରାମର ଛକରେ ରହିଥିବା ଛାମିନ୍ ଦୋକାନକୁ 100 ଟଙ୍କା ଚିକେନ୍ ପକୋଡ଼ା ନଦେବାରୁ ଦୁର୍ବୃତ୍ତ ବିଷ୍ଣୁ ମୁଦୁଲି ନିଆଁ ମାରି ଜାଳିଦେଲା ଈଶ୍ୱର ବିଷୋୟୀଙ୍କ ଛାମିନ୍ ଦୋକାନ। ଦାଦନ ଖଟିବାକୁ ବାହାରକୁ ନଯାଇ ନିଜ ଅଞ୍ଚଳରେ କିଛି ବ୍ୟବସାୟ କରି ପରିବାରର ପ୍ରତିପୋଷଣ କରିବ ବୋଲି ଚିନ୍ତା କରି ଏହି ଛାମିନ୍ ଦୋକାନ କରିଥିଲେ ଈଶ୍ୱର। ଆଉ ସେ କହୁଥିଲେ, ଏହି ଦୋକାନ ଦ୍ୱାରା ମୋର ପରିବାର ପ୍ରତିପୋଷଣ କରି ଆଜି ପର୍ଯ୍ୟନ୍ତ ଚଳେଇ ଆସୁଛି। କିନ୍ତୁ ଗତକାଲି ରାତିରେ ପ୍ରଥମେ ବିଷ୍ଣୁ ମୁଦୁଲି 100 ଟଙ୍କା ପିଆର ପଡ଼ି ମାଗି ଖାଇଥିଲେ। ଦୋକାନ ମାଲିକ ଟଙ୍କା ମାଗିବାରୁ ଟଙ୍କା ନ ଦେଇ ପାଟିତୁଣ୍ଡ କରି ବିଷ୍ଣୁ ମୁଦୁଲି ଚାଲି ଯାଇଥିଲେ। ତେବେ ପରବର୍ତ୍ତୀ ସମୟରେ ବିଷ୍ଣୁ ଆସି ନିରୋଳା ସମୟ ଦେଖି ସମସ୍ତେ ଶୋଇବାକୁ ଯାଉଥିବା ବେଳେ ପ୍ରାୟ ରାତି 9 ଘଟିକା ସମୟରେ ଈଶ୍ୱର ବିଷୋୟୀଙ୍କ ଚାବି ଦୋକାନକୁ ନିଆଁ ମାରି ଜାଳି ଦେଇଥିବାର ଦେଖିବାକୁ ମିଳିଥିଲା। ଏହି ଦୋକାନରେ ସବୁବେଳେ ଚିକେନ୍ ପକୋଡ଼ା, ଚିକେନ୍ ଚାଉମିନ, egg chowmein, ସାଧା ଚାଉମିନ ଏବଂ ପିଆରପଡ଼ି ଇତ୍ୟାଦି କରି ପରିବାର ପ୍ରତିପୋଷଣ କରୁଥିଲେ ଈଶ୍ୱର। ତାହା ଏବେ ଜାଳି ଦେବାରୁ ପରିବାର ଲୋକେ ଚିନ୍ତାରେ। ଏହିପରି ଦୁର୍ବୃତ୍ତ ଦିନକୁ ଦିନ ବଢ଼ୁଥିବାରୁ ଅଞ୍ଚଳବାସୀମାନଙ୍କର ଜୀବନ ଭୟଭୀତ ହୋଇପଡ଼ିଛି। ଏହି ଅଞ୍ଚଳବାସୀଙ୍କୁ ସୁରକ୍ଷା ମିଳିବ କେବେ, ତାହା ଏବେ ଦେଖିବାକୁ ବାକି ରହିଲା। କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ହଁ, ମୁଁ ପୋଡ଼ାଇଛି, ମୁଁ ନିଜେ ପୋଡ଼ାଇଛି ହେଲା। ହଁ, ତୁମେ ଯେମିତି ହଁ।
କଣ ଲାଗିଥିଲା? କଣ ହେଇଥିଲା ବାବା? କଣ ହେଇଥିଲା? କଣ କହିଲେ ମାନେ?
କିଛି ନାହିଁ।
ନାଇଁ, ମାନେ କଣ ମାଗିଥିଲେ ନା କଣ ଦଉଥିଲେ?
ମୁଁ 100 ଟଙ୍କା ମତେ ମାଗିଥିଲି।
ଓହୋ।
ସେ ପିଲା ଗୋଟେ ମାଗିଥିଲା।
ଦେଲେ ନାଇଁ କି?
ବୋଲେ
ପଇସା ଦେଲା ନାହିଁ ସେ।
ନାଇଁ, କଣ ହେଲା ବାବୁ, କଣ ହେଲା?
ଯୋଉଟା ହେଲା, ସେ ପିଲା ତ ଦେବି ବୋଲି କହି ସେ ମାଗିଥିଲା, ପଲିଥିନରେ ବାନ୍ଧିଥିଲା ହେଲା, ବାନ୍ଧିଥିଲା।
ବାବୁର କୋଉଠି କର?
ଓଇ ସେ ପଲିଥିନରେ ମୋଟ ବାନ୍ଧିଥିଲା କି ନାଇଁ?
କି ନା?
ଈଶ୍ୱର ବିଷୋୟୀ।
ଈଶ୍ୱର ବିଷୋୟୀ। କଣ କରୁଥିଲେ ଦୋକାନରେ?
ଦୋକାନରେ ଚାଉମିନ ଆଉ ମାରୁଥିଲେ ଆଜ୍ଞା, ଚାଉମିନ ପକୋଡ଼ା।
ହେଲେ କଣ ହେଲା ସେ ଭାଙ୍ଗିଲେ?
ମଦ ବିହାରୀ ପୁଡ଼ି ମାଗଲେ ଆଜ୍ଞା, ବିହାରୀ ପୁଡ଼ି 100 ଟଙ୍କା ନେଲେ, 100 ଟଙ୍କା ମଦ ପିଇଲେ।
ତାଙ୍କ ନାଁ କଣ?
ବିଷ୍ଣୁ।
ବିଷ୍ଣୁ କିଟା?
ବିଷ୍ଣୁ ମୁଦୁଲି କହ।
ବିଷ୍ଣୁ।